ଖାଇବା ପାଇଁ ମାଙ୍କଡ଼ ମାରିବା ଅଭିଯୋଗରେ ଲକ୍ଷ୍ମୀପୁର ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ରେଞ୍ଜର କୁମାର ଖରା ପ୍ରକାଶ କରିଛନ୍ତି। ସେମାନଙ୍କ ନାମ ଦେବେନ୍ଦ୍ର ମିଣିଆକା ଓ ରଞ୍ଜିତା ହୁଇକା। ଦୁହିଁଙ୍କ ଘର ନାରାୟଣପାଟଣା ବ୍ଲକ ବିକ୍ରମପୁର ବୋଲି ସେମାନେ କହିଛନ୍ତି। ଦୁହେଁ ଆଜି ବୁଧବାର ସକାଳେ OD 10 Z 1346 number ଥିବା ହିରୋ ହୋଣ୍ଡା ଡିଲକ୍ସ ଗାଡ଼ିରେ ବନଦୁର୍ଗା ମନ୍ଦିର ପାଖ ପାହାଡ଼ରେ ଥିବା ମାଙ୍କଡ଼ମାନଙ୍କୁ ଶିକାର କରିବାକୁ ଆସିଥିଲେ। ସେଠାରେ ସବୁବେଳେ ମାଙ୍କଡ଼ମାନେ ମନ୍ଦିରରେ ଥିବା ଭୋଗ ଖାଇବାକୁ ଗହଳି କରୁଥିବାର ଫାଇଦା ଉଠାଇବାକୁ ଚାହିଁ ଦୁଇ ଯୁବକ ଏକ ମାଙ୍କଡ଼କୁ ପଥର ମାରି ହତ୍ୟା କରିଥିଲେ। ସେ ସମୟରେ ମାତାଲମ୍ବା ଗ୍ରାମର ଭଜମ ନିଆଲ ନାମକ ଜଣେ ଯୁବକ ନିଜ ସାଙ୍ଗସାଥି ସହ ପହଞ୍ଚି ବନ ବିଭାଗକୁ ଜଣାଇବା ସେମାନଙ୍କୁ ହସ୍ତାନ୍ତର କରିଥିଲେ। ଏ ନେଇ ଲକ୍ଷ୍ମୀପୁର ବନ ବିଭାଗ ଦୁହିଁଙ୍କ ନାମରେ ଏକ ମାମଲା ରୁଜୁ କରି ମୋଟର ସାଇକେଲ ଜବତ କରିଥିବା ବେଳେ ମୃତ ମାଙ୍କଡ଼ଙ୍କୁ ବ୍ୟବଚ୍ଛେଦ କରାଇ ପୋତି ଦେଇଥିବା ଜଣାପଡ଼ିଛି। ଦୁଇ ଯୁବକ ଗତକାଲି ଡରିକି ନିଜର ଠିକଣା ଖଣ୍ଡିଆ ସାହି ବୋଲି ଭୁଲ କହିଥିବା ବେଳେ ଆଜି ନିଜ ଗ୍ରାମ ବିକ୍ରମପୁର ବୋଲି ମାନିଛନ୍ତି। ଏହି ଦୁଇ ଜଣ କହିଛନ୍ତି ଯେ ସେମାନେ ଖାଇବା ପାଇଁ ଏହି ମାଙ୍କଡ଼କୁ ମାରି ନେଇଛନ୍ତି। ଏହି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।